ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପଦି ମୁର୍ମୁଙ୍କ ପୁରୀ ଆଗମନ ପାଇଁ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରେ ୱାଟ୍କୋ ତରଫରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏନେଇ ପଡ଼ିଆ ସାରା କାର୍ଯ୍ୟରତ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ। ଆସନ୍ତାକାଲି 9ଟା ସମୟରେ ବିମାନ ଯୋଗେ ଆସିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୋପଦି ମୁର୍ମୁ। ତେବେ ସେ ଆସିବା ପାଇଁ ଅଧିକାରୀମାନେ ଓ ଠିକା କର୍ମଚାରୀମାନେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏନେଇ ସମସ୍ତେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବେଶ୍ ଖୁସି ଅଛନ୍ତି ପୁରୀବାସୀ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ତଦାରଖର ଦାୟିତ୍ୱ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ତୁଲାଉଥିବା ବେଳେ ପୁରୀ ପୋଲିସ ମଧ୍ୟ ତାର କାଲି ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛି। ଏନେଇ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ, ଶୁଣି ନିଅନ୍ତୁ।
ସାର୍, ସ୍ୱାଗତ କରୁଛୁ ରାଜ ମିଡ଼ିଆକୁ। ସାର୍, ଯେଉଁ ୱାଟକୋ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା ଚାଲିଛି, ଯେଉଁ ମହାମହିମ ରାଷ୍ଟ୍ରପତି ଆସିବେ, କ'ଣ ପାଇଁ ସାର୍ ପ୍ରସ୍ତୁତି କେତେ ଜୋରଦାର ଚାଲିଛି?
ଆମର ପୁରୀରେ ଅଲରେଡ଼ି ମାନ୍ୟବର ରାଷ୍ଟ୍ରପତି ଆଗମନ ପାଇଁ ଆମେ ପୁରା ବହୁତ ଖୁସି ଏବଂ ୱାଟକୋ ତରଫରୁ ସବୁଯାକ ଟଏଲେଟ୍ ଏବଂ ଅନ୍ୟ ଯେତିକି ଆମକୁ ଦିଆହେଇଛି ପ୍ରଶାସନ ତରଫରୁ, ତା ପୁରା ଶେଷ ହେଇସାରିଲାଣି ଏବଂ ଚେକିଂ ବି ସରିଲାଣି। ଆମେ ଅପେକ୍ଷା କରୁଛୁ କାଲି ସକାଳର ମୁହୂର୍ତ୍ତ, କେତେବେଳେ ରାଷ୍ଟ୍ରପତି ଏଠି ଆସି ପହଞ୍ଚିବେ।
ମ୍ୟାଡ଼ାମଙ୍କର ଆସିବା ସମୟଟା କେତେ ସମୟ ଭିତରେ ଆସି ପହଞ୍ଚିବେ, ଟାଇମଟା?
ନାଇଁ, ଆମେ ଯାହା ପ୍ରଶାସନ କହୁଛୁ, ସକାଳ 9ଟା, 9:30, 10ଟା ଭିତରେ ପହଞ୍ଚିବେ ଏବଂ 2:30 ଭିତରେ ସେ ପତାକା ଉତ୍ତୋଳନ କରିବାର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଟାଇମ୍ ଅଛି, ସେତିକି ଟାଇମ୍ ଅଛି।
ପୁରୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।